ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବିଧାୟକଙ୍କୁ ଗିରଫ ଓ ବହିଷ୍କାର ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରେମିକାକୁ ନ୍ୟାୟ ଦେବା ସହିତ ବିଧାୟକଙ୍କୁ ଗିରଫ ଦାବି ପ୍ରତିବାଦରେ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ସ୍ଥାନୀୟ ମ୍ୟୁନିସିପାଲିଟି ଛକଠାରୁ ବାହାରି ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ପ୍ରାୟ 2 ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଗତସିଂହପୁର ପୋଲିସ ବାରମ୍ବାର ସୋମାଲିକା ଦାସଙ୍କୁ ଥାନାକୁ ଡାକି ପଚରାଉଚରା କରୁଥିବା ବେଳେ ବିଧାୟକ ବିଜୟ ଶଙ୍କର ଦାସଙ୍କୁ କାହିଁକି ପଚରାଉଚରା କରୁନାହିଁ ଓ ବିଧାୟକଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏସ୍ପି ନିକଟରେ ଦାବି କରିଛନ୍ତି। ଶାସକ ଦଳର ଜଣେ ଯୁବ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନିନ୍ଦା କରାଯିବା ସହିତ ବିଧାୟକ ବିଜୟ ଶଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଜୋର ଧରିଥିଲେ। ଏ ବିପକ୍ଷରେ ରାଜ୍ୟ ଏସ୍ପି ମୋର୍ଚ୍ଚା ସଭାପତି ବିଭୁ ପ୍ରସାଦ ତରାଇ, ତିର୍ତ୍ତୋଲ ନେତା ରାଜକିଶୋର ବେହେରା, ପାରାଦୀପର ସମ୍ବିତ ସ୍ୱାଇଁ, ମହିଳା ମୋର୍ଚ୍ଚା ସଭାପତି କ୍ରିଷ୍ଣା ମହାନ୍ତି, କୃଷକ ମୋର୍ଚ୍ଚାର ସଭାପତି ତପନ ବେହେରା, ଓବିସି ମୋର୍ଚ୍ଚାର ସଭାପତି ସୁବୋଧ ବାରିକ, ଯୁବ ମୋର୍ଚ୍ଚା ସଭାପତି ମାନସ ମହାପାତ୍ର ଏବଂ ଶହ ଶହ ବିଜେପି କର୍ମୀ ଯୋଗ ଦେଇଥିଲେ।
ସୁବୋଧ କୁମାର ବାରିକ, ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି। ଆଜି ଏଠି ଯେଉଁ ଆରେଞ୍ଜମେଣ୍ଟ ଆମର ହେଇଛି ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ଏସ୍ପି ଅଫିସ୍ ଆଗରେ, କେବଳ ବିଜୟ ଶଙ୍କର ଦାସର ଗିରଫ ପ୍ରତିବାଦରେ ଏଇଟା ହେଇଛି। ଏବଂ ବିଜୟ ଶଙ୍କର ଦାସ ଯେଉଁ ଖୁଲମ ଖୋଲା ସରକାରଙ୍କୁ ଚ୍ୟାଲେଞ୍ଜ ଦେଇକି, ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ଖୁଲମ ଖୋଲା ବୁଲୁଛନ୍ତି, ତାକୁ ଆଉ ଗ୍ରହଣ କରାଯିବ ନାହିଁ। ତେଣୁ କରିକି ଆମେ ଗଳି କୋଣ ଅନୁକୋଣରେ ସମସ୍ତ ପ୍ରତିବାଦ ଆରମ୍ଭ ହେବ। ତାଙ୍କୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପୂରେଇ ଦିଆଯିବ ନାହିଁ। ତାଙ୍କର ଗିରଫ ପ୍ରତିବାଦ ଆମର ଦାବି ରହିବ।
ଆଗାମୀ ଦିନରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ କ'ଣ କରିବା ପାଇଁ ଆପଣ?
ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ସେଥିପ୍ରତି ଦୃଷ୍ଟି ନ ଦିଏ, ତାଙ୍କୁ ଗିରଫଦାରୀ ନ କରାଯାଏ, ତେବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତାଙ୍କୁ କୌଣସି ସଭା ସମିତି ଏବଂ କାର୍ଯ୍ୟକ୍ରମରେ ଆମେ ପୂରେଇ ଦେବୁ ନାହିଁ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି, ଜଗତସିଂହପୁର ଜିଲ୍ଲା। ଦେଖନ୍ତୁ, ଏ ପ୍ରତିବାଦ ବାବଦକୁ 2 ଦିନ ତଳେ ଭାରତୀୟ ଜନତା ଜଗତସିଂହପୁର ଜିଲ୍ଲା ତରଫରୁ ଏକ ପ୍ରେସମିଟ୍ ଦ୍ୱାରା ଆମେ ଏସ୍ପିଙ୍କୁ, ଜଗତସିଂହପୁର ପ୍ରଶାସନକୁ ଜଣାଇଥିଲୁ ଯେ ଖୁବ୍ ଶୀଘ୍ର ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଉ। ଆପଣମାନେ ଦୀର୍ଘ 6 ମାସ ହେଲା ତାଙ୍କ ନାଁରେ ଯେଉଁ କେସ୍ ଥିଲା, ଏଫଆଇଆର୍ ତାକୁ ରୁଜୁ କରିନଥିଲେ। ସେ କୋର୍ଟର ଦ୍ୱାରସ୍ଥ ହେଲା ପରେ କୋର୍ଟର ନିର୍ଦ୍ଦେଶ କ୍ରମେ ଯେଉଁ ଏଫଆଇଆର୍ଟା ରୁଜୁ କରିଛନ୍ତି, ତା ଫଳରେ ଇମିଡ଼ିଏଟ୍ ବିଧାୟକଙ୍କୁ ଆରେଷ୍ଟ କରିବାକୁ। ଏମାନେ ବିଧାୟକଙ୍କୁ ଆରେଷ୍ଟ କରିବା ତ ଦୂରର କଥା, ଓଲଟା ପୀଡ଼ିତାଙ୍କୁ ଡାକି 8 ଘଣ୍ଟା ଜେରା କରୁଛନ୍ତି। ଏହା ଏକ ଭିନ୍ନ ନିୟମାବଳୀ ଆମକୁ ଜଗତସିଂହପୁର ଜିଲ୍ଲା ଦେଖିବାକୁ ମିଳିଲା। ପୀଡ଼ିତା ଯିଏ, ସେ ଜେରା ହେଉଛନ୍ତି, କିନ୍ତୁ ଯିଏ ଦୁଷ୍କର୍ମକାରୀ, ବଲାତ୍କାରୀ ବିଧାୟକ, ସେ ଖୁଲମ ଖୁଲା ବୁଲୁଛନ୍ତି। ଏବଂ ଜଗତସିଂହପୁର ଜିଲ୍ଲା ଯୁବକ ହିସାବରେ ଆମର ବହୁତ ଆଶା ତିର୍ତ୍ତୋଲ ବିଧାୟକ ଥିଲା। ସେ ଜଣେ ଯୁବ ନେତା, ନିଶ୍ଚିନ୍ତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ କିଛି କରିବେ। ଏବଂ ତାଙ୍କର ଇଲେକ୍ସନର ସ୍ଲୋଗାନ ଥିଲା ଯେ ମୋ ବାପାଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୂର୍ଣ୍ଣ କରିବି। ଆମେ ଆଶ୍ଚର୍ଯ୍ୟ ଯେ ବିଷ୍ଣୁ ଦାସ କେତେବେଳେ ସ୍ୱପ୍ନ ଦେଖିଥିଲେ ଯେ ନାରୀଙ୍କ ପ୍ରତି ଆପଣ ନିର୍ଯାତନା କରିବେ? ନାରୀ ଗୋଟେ ବିବାହିତ ନାରୀଙ୍କ ସହିତ ସମ୍ପର୍କ ରଖୁଛନ୍ତି ଏବଂ ନିଶା କାରବାରରେ ଲିପ୍ତ ରହୁଛନ୍ତି ଏବଂ ନାରୀ ଯେଉଁ ଝିଅ ଚାଳନା କରୁଛନ୍ତି, ଯେଉଁଭଳିଆ ସଙ୍ଗୀନ ଦଫା ତାଙ୍କ ଏଗେନଷ୍ଟରେ ଲଗା ହେଇଛି, ତା ଉପରେ କ'ଣ ଆକ୍ସନ୍ ନେବେ, ସେଥିପାଇଁ ଆମେ ଆଜି ଏସ୍ପି ଅଫିସ୍ ଘେରାଉ କରୁଛୁ।
ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରୀ ସଦସ୍ୟ। ଆମ ପାଖରେ ଯେଉଁ ଅଛି ଏମ୍ପିଙ୍କର, ତାର ଗୋଟେ ଅଛି କୋଅର୍ଡ଼ିନେଟର ଆମର ଅଛୁ ଜଳ ଯୋଜନାର। ଆଜ୍ଞା, ଆଜି ଯେଉଁ ଭାରତୀୟ ଜନତା ପାର୍ଟିରୁ ଜଗତସିଂହପୁର ଜିଲ୍ଲାରେ ଆଜି ଆଇଛୁ ଆମେ ଏସ୍ପିକି ଦାବିପତ୍ର ଦେବାକୁ। ବିଜୟ ଶଙ୍କର ଯେଉଁଭଳିଆ ଏଭଳିଆ ଯେଉଁ କାର୍ଯ୍ୟକ୍ରମ କଲେ, ଦୁଷ୍କର୍ମ ଠାରୁ ଆରମ୍ଭ କରିକି ତାକୁ ଯେଉଁ ଅନ୍ୟତା କାର୍ଯ୍ୟକ୍ରମ କଲେ, ଗର୍ଭ ନଷ୍ଟ କରିବା ପାଇଁ ହେଲେ, ଆମେ ଚାହୁଁଛୁ ସୋନାଲିକାକୁ ଉଚିତ ନ୍ୟାୟ ମିଳୁ। ଯେଉଁ ସରକାର ଯେ ଘରର ମୁଖିଆ ଯିଏ କହୁଛନ୍ତି ଗାଁକୁ କାମ ମାଆକୁ ସମ୍ମାନ, ଗାଁକୁ କାମ ମାଆକୁ ସମ୍ମାନ, ଏଠି ଜଣେ ନାରୀ, ନାରୀକି କ'ଣ ସମ୍ମାନ ଦେଲେ? ଏଇ ଯେଉଁ ଦାୟିତ୍ୱଟା କାହାର ଅଛି? ଗୃହ ବିଭାଗରେ ଦାୟିତ୍ୱ ଅଛି, ମନ୍ତ୍ରୀ ଗୃହମନ୍ତ୍ରୀଙ୍କ ଆମର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଅଛି। ସେ କ'ଣ ଜାଣିପାରୁନାହାନ୍ତି? ଗୋଟେ ଝିଅଟିଏ, ଏ ଜଗତସିଂହପୁର ଭଳିଆ ଜିଲ୍ଲାର ଝିଅଟିଏ, ତାକୁ ଯଦି ଏଭଳି ଅନ୍ୟାୟ ଅନୀତି ମିଳିବ, ତାହେଲେ କ'ଣ କରିବ? ଆଜ୍ଞା, ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି, କାଲି ଜିଲ୍ଲାରେ ଆସିବ, ତାପରେ ରାଜ୍ୟକୁ ଯିବ। ଆର ସୁବିଚାର କରାଯାଉ। ଆମେ ଏଇଟା ଆଜ୍ଞା ଏସ୍ପିଙ୍କ ଜରିଆରେ ଚେତାବନୀ ଦେଇଗଲୁ। ଆଜ୍ଞା, ଯଦି ନହେବ, ଆଗାମୀ ଦିନରେ ମହିଳା ମୋର୍ଚ୍ଚା ଆର କାର୍ଯ୍ୟକ୍ରମ କରିବ, ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ। ଆଉ ଯେଉଁ ସରକାର କହୁଛି ଆମେ ଦେଉଛୁ, ନାରୀମାନଙ୍କୁ ସମ୍ମାନ ଦେଉଛୁ। କ'ଣ ଇଏ ଜଣେ ନାରୀ ନୁହଁ କି? ଏ ନାରୀକି କ'ଣ ସମ୍ମାନ ଦେଲେ? ଏ ସରକାର କ'ଣ ଜାଣିପାରୁନାହାନ୍ତି? ନାରୀକି ସମ୍ମାନ ଦେଉଛନ୍ତି? ଗାଁକୁ କାମ ମାଆକୁ ସମ୍ମାନ, କି ସମ୍ମାନ ଦେଉଛନ୍ତି? ଖାଲି ଦୁନିଆ ନାରା ବୋଲିଛନ୍ତି, ଆମେ ନାରୀମାନଙ୍କୁ ସମ୍ମାନ ଦେଉଛୁ, ମାଆମାନଙ୍କୁ ସମ୍ମାନ ଦେଉଛୁ, ଭଉଣୀମାନେ କ'ଣ, ଏଇ ଝିଅମାନେ, ଇଏ କ'ଣ ସବୁ ଚାଲିଛି ସାର୍ ଡ୍ରାମା? ଠିକ୍ ନା? ଏ ସରକାର ତ ଠିକ୍ କାମ କରୁନାହାନ୍ତି, ସବୁବେଳେ ଅନ୍ୟାୟ ଅନୀତି ଚାଲିଛି। ଦେଖୁଛନ୍ତି ଏ ସରକାର ଯେଉଁ ଚାଲିଛି, ଓଡ଼ିଶା ସରକାର ଠିକ୍ ସରକାର ଚାଲିଛି କି? ଠିକ୍ ସରକାର ଚାଲିନାହିଁ, ଠିକ୍ ନ୍ୟାୟ ମିଳୁନାହିଁ, ଉଚିତ ନ୍ୟାୟ ମିଳୁନାହିଁ। ଆଜି ଦିନରେ ଦିନରେ ମର୍ଡ଼ର ହେଉଛି, ବେବିନା ମାଧବୀଲତାଠୁ ଇତିଶ୍ରୀ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଯେଉଁମାନେ ଗଲେ ତାଙ୍କୁ ଠିକ୍ ନ୍ୟାୟ ମିଳିଲା କି? ଠିକ୍ ନ୍ୟାୟ ମିଳିଲାନି। ଆଜି ଜଗତସିଂହପୁର ଭଳିଆ ଜିଲ୍ଲା, ଯେଉଁଠି ଉଚ୍ଚଶିକ୍ଷିତ ଜିଲ୍ଲା, ଯେଉଁଠି ବାଣୀ କ୍ଷେତ୍ର, ଯେଉଁଠି ସୁନା ମଧ୍ୟ, ଗୋଟେ ଝିଅକୁ ନ୍ୟାୟ ମିଳୁନି। ଆଜି ଆମେ ଚାହୁଁଛୁ ସେ ବିଜୟ ଶଙ୍କରକୁ ଆରେଷ୍ଟ କରାଯାଉ, ଆମର ଦାବି ଅଛି।